ଗୁଳିମାଡ଼ ନା ଗୁଜବ? ଖାନ୍ ସାର୍‌ଙ୍କୁ ନେଇ ବିବାଦ କାହିଁକି? ସାମ୍ନାକୁ ଆସିଲା ଅସଲ କାରଣ। ଏବେ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି ଚର୍ଚ୍ଚିତ ଶିକ୍ଷାବିତ୍ ଖାନ୍ ସାର୍‌ଙ୍କୁ ନେଇ। ନିକଟରେ ହୋଇଥିବା ନିଟ୍ ପେପର ଲିକ୍ ମାମଲାରେ ସେ ଖୋଲାଖୋଲି ଭାବରେ ଛାତ୍ରଛାତ୍ରୀଙ୍କ ସମର୍ଥନରେ ବାହାରିଥିଲେ। ପରୀକ୍ଷାରେ ହେଉଥିବା ଦୁର୍ନୀତି ବିରୋଧରେ ଖାନ୍ ସାର୍‌ଙ୍କ ଏହି ସ୍ୱର ଛାତ୍ର ସମାଜକୁ ଏକଜୁଟ କରିଥିଲା ଏବଂ ଏହାପରେ ହିଁ ସବୁ ବିବାଦର ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏହି ମାମଲା ଜାତୀୟ ମିଡିଆର ସବୁଠାରୁ ବଡ଼ ହେଡଲାଇନ୍ ପାଲଟି ଯାଇଥିଲା। ଏହି ଚର୍ଚ୍ଚା ଓ ବିବାଦ ଭିତରେ ଏବେ ଏକ ସାଂଘାତିକ ଖବର ସାମ୍ନାକୁ ଆସୁଛି ଯେ ପାଟନାରେ ଥିବା ତାଙ୍କ କୋଚିଂ ସେଣ୍ଟର ଉପରେ ଗୁଳିମାଡ଼ ହୋଇଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ତାଙ୍କ କୋଚିଂ ସେଣ୍ଟର ଉପରେ ଗୁଳିମାଡ଼ ହେଲା? ସତରେ କ'ଣ ଗୁଳିମାଡ଼ ହୋଇଛି ନା ଏହା କେବଳ ଏକ ଗୁଜବ ମାତ୍ର? ଅସଲ ବିବାଦ କ'ଣ ଏବଂ ସତରେ କ'ଣ ଭୟରେ ବୟାନ ବଦଳାଉଛନ୍ତି ଖାନ୍ ସାର୍? ଏସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଦେବୁ। ପ୍ରକୃତ କଥା ହେଉଛି, ପାଟନାର ମୁସଲହପୁର ହାଟ ଅଞ୍ଚଳରେ ଥିବା ଖାନ୍ ଗ୍ଲୋବାଲ ଷ୍ଟଡିଜ୍ ଏବଂ ଜ୍ଞାନବିନ୍ଦୁ କୋଚିଂ ନାମକ ଦୁଇଟି ବଡ଼ ଶିକ୍ଷାନୁଷ୍ଠାନର ସମର୍ଥକ ଓ ଛାତ୍ରଙ୍କ ମଧ୍ୟରେ ବହୁ ଦିନରୁ ବିବାଦ ଚାଲିଥିଲା। ନିକଟରେ ଏକ ବିଲ୍ଡିଂ ଉପରେ ପୋଷ୍ଟର ଲଗାଇବାକୁ କେନ୍ଦ୍ର କରି ଏହି ବିବାଦ ଉଗ୍ର ରୂପ ନେଇଥିଲା। ମଙ୍ଗଳବାର ବିଳମ୍ବିତ ରାତିରେ ଦୁଇ ପକ୍ଷ ମଧ୍ୟରେ ପ୍ରବଳ ପଥରମାଡ଼, ସୁରକ୍ଷାକର୍ମୀଙ୍କ ସହିତ ମାରପିଟ ଏବଂ ବ୍ୟାପକ ଭଙ୍ଗାରୁଜା ହୋଇଥିଲା। ଘଟଣା ଘଟିବା ରାତିରେ ନିଜେ ଖାନ୍ ସାର୍ ଗଣମାଧ୍ୟମ ସମ୍ମୁଖକୁ ଆସି ଦାବି କରିଥିଲେ ଯେ ତାଙ୍କ ଆଖି ଆଗରେ ପ୍ରାୟ 7ରୁ 8 ରାଉଣ୍ଡ ଗୁଳିମାଡ଼ ହୋଇଛି। ଖାନ୍ ସାର୍ଙ୍କ ଭଳି ଜଣେ ଜଣାଶୁଣା ବ୍ୟକ୍ତିଙ୍କର ଏହି ବୟାନ ପରେ ସାରା ଦେଶରେ ହଲଚଲ ସୃଷ୍ଟି ହୋଇଥିଲା। ଲୋକେ ଏହାକୁ ନିଟ୍ ପେପର ଲିକ୍ ମାମଲାରେ ସ୍ୱର ଉତ୍ତୋଳନ କରିବାର ପରିଣାମ ବୋଲି ଭାବିବାକୁ ଲାଗିଲେ। କିନ୍ତୁ ପରଦିନ ସକାଳେ ଯେତେବେଳେ ପାଟନା ପୁଲିସ ଘଟଣାସ୍ଥଳରେ ତଦନ୍ତ କଲା, ସେତେବେଳେ ସେଠାରୁ କୌଣସି ଗୁଳିମାଡ଼ର ପ୍ରମାଣ ବା ଖୋକା ମିଳିନଥିଲା। ପୁଲିସ ସ୍ପଷ୍ଟ କରିଛି ଯେ ସେଠାରେ କେବଳ ପଥରମାଡ଼ ଓ ଗଣ୍ଡଗୋଳ ହୋଇଛି, ଗୁଳିମାଡ଼ର ଦାବି ସମ୍ପୂର୍ଣ୍ଣ ରୂପରେ ପ୍ରମାଣିତ ହୋଇନାହିଁ। ଏ ଘଟଣାରେ ସସ୍ପେନ୍ସ ମଧ୍ୟ ବଢ଼ିବାରେ ଲାଗିଛି। ରାତିରେ ନିଜ ସମ୍ମୁଖରେ ଗୁଳି ଚାଲିଥିବା କହୁଥିବା ଖାନ୍ ସାର୍ ବୁଧବାର ସକାଳେ ଛାତ୍ରମାନଙ୍କୁ ଶାନ୍ତି ବଜାୟ ରଖିବାକୁ ଅପିଲ କରିବା ସମୟରେ ଗୁଳିମାଡ଼ ପ୍ରସଙ୍ଗରେ ନୀରବ ରହିଥିଲେ। ତାଙ୍କର ଏହି ନୀରବତା ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛି ଲୋକଙ୍କ କହିବା କଥା, ନିଟ୍ ମାମଲାରେ ସ୍ୱର ଉଠାଇବା ପରେ ସେ କୌଣସି ବଡ଼ ଚାପର ବଶବର୍ତ୍ତୀ ହୋଇ ନିଜ ବୟାନ ବଦଳାଉଛନ୍ତି କି? ଅନ୍ୟପକ୍ଷରେ ପୁଲିସ ବର୍ତ୍ତମାନ ସିସିଟିଭି ଫୁଟେଜ ଆଧାରରେ ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ଯାଞ୍ଚ ଚଳାଇଛି। Bureau report, Kanak Digital.